ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଦେଉଳିବଡ଼ ସାହିରେ ବୁଧବାର ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ବାଣ ବ୍ୟବସାୟୀ ଅଶୋକ ମଲ୍ଲିକ, 45 ବର୍ଷ, ଘରେ ନିଜର ବ୍ୟବସାୟ ପାଇଁ ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ପାଖରେ ସାହାଯ୍ୟ କରୁଥିବା ପତ୍ନୀ ସୁକାନ୍ତିଙ୍କ ସହ ଅଶୋକ ଗୁରୁତର ଆହତ ହୋଇଥିଲେ। ଏହା ସହିତ ଦୁଇ ବଖରା ଆଜବେଷ୍ଟ ଘର ଉଡ଼ିଯାଇଛି। ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ନିକଟସ୍ଥ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅଶୋକ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଏହି ବିସ୍ଫୋରଣ ସମୟରେ ଉପସ୍ଥିତ ଥିବା ପରିବାର ଅନ୍ୟ 7 ଜଣ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଅଶୋକ ପୂର୍ବରୁ ବାଣ ବ୍ୟବସାୟ ଅଭିଯୋଗରେ ଅନେକ ଥର ଗିରଫ ହୋଇଥିବା ଗ୍ରାମବାସୀ ମଧ୍ୟ କହିଛନ୍ତି। ଘଟଣାକୁ ନେଇ ବେଗୁନିଆ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଖୋର୍ଦ୍ଧା ବେଗୁନିଆରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।